ବିଶାଳ ଯାତ୍ରୀବାହୀ ବିମାନର ଧ୍ୱସ୍ତ ବିଧ୍ୱସ୍ତ ରୂପ। ଟେବୁଲ ଟପ୍ ରନ୍ୱେରେ ଚ୍ୟାଲେଞ୍ଜିଂ ଅବତରଣ ଭିତରେ ଭାଙ୍ଗି ଦୁଇ ଖଣ୍ଡ ହୋଇଗଲା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ। ଗତକାଲି କେରଳର କୋଝିକୋଡ ବିମାନ ବନ୍ଦରରେ IX1344 ବିମାନର କ୍ରାସ୍ ଲ୍ୟାଣ୍ଡିଂ ପରର ସେହି ଭୟାନକ ଦୃଶ୍ୟ। ଏଣେତେଣେ ବିଛାଡ଼ି ହୋଇପଡ଼ିଥିବା ବିମାନର ଭଙ୍ଗା ସିଟ୍, ଯାତ୍ରୀଙ୍କ ଜିନିଷପତ୍ର ହିଁ ବୟାନ କରୁଛି ଯେ କେତେ ଭୟଙ୍କର ଥିଲା ସେହି ମୁହୂର୍ତ୍ତ। ତେବେ ପ୍ରଶ୍ନ ଉଠୁଛି ଯେ ଏତେ ବଡ଼ ଦୁର୍ଘଟଣା ପଛର କାରଣ କ'ଣ? ବିଶେଷଜ୍ଞଙ୍କ ମତରେ ଗତକାଲି ସନ୍ଧ୍ୟା 7ଟା 41 ମିନିଟ୍ରେ ବିମାନଟି ଅବତରଣ ବେଳେ ପ୍ରବଳ ବର୍ଷା ଏବଂ ପ୍ରତିକୂଳ ପାଗ ହିଁ ପାଇଲଟଙ୍କ ପାଇଁ ସାଜିଥିଲା ବଡ଼ ପ୍ରତିବନ୍ଧକ। ଏପଟେ କୋଝିକୋଡ ବିମାନ ବନ୍ଦରର ଟେବୁଲ ଟପ୍ ରନ୍ୱେ ମଧ୍ୟ ଦୁର୍ଘଟଣା ପଛର ଅନ୍ୟତମ ପ୍ରମୁଖ କାରଣ ବୋଲି ମତ ରଖିଛନ୍ତି ବିମାନ ସୁରକ୍ଷା ବିଶେଷଜ୍ଞ। ତେବେ ୟା ଭିତରେ ବିମାନର ପାଇଲଟ କିନ୍ତୁ 2 କିଲୋମିଟର 700 ମିଟର ଲମ୍ବ ବିଶିଷ୍ଟ ରନ୍ୱେର 1 କିଲୋମିଟର ପରେ ହିଁ ବିମାନକୁ ମାଟି ଛୁଆଇଥିବାରୁ ଦୁର୍ଘଟଣା ମାନବକୃତ ବୋଲି କୁହାଯାଉଛି।
और दो सर्किट के बाद भी जो इंडिकेशन हैं, वो रनवे में टच डाउन पॉइंट से 3000 फीट आगे जाके उसने टच डाउन करा है, तो एक्सेलरेटेड स्पीड में वो जहाज़ था और उसको रोक नहीं पाया और विंड कंडीशंस एडवर्स थी जिससे वो रोक पाता। तो इसमें पायलट का रोल आपको सीरियसली एग्जामिन करना पड़ेगा और ज़्यादा चांसेस है कि इसमें ह्यूमन एरर निकले।
ଜଜମେଣ୍ଟାଲ ଏରର ହେଇଛି କି କ୍ୟାଲକୁଲେସନ୍ ଏରର ହେଇଛି କି ଟେକ୍ନିକାଲ ପ୍ରୋବ୍ଲେମ୍ ହେଇଛି କି ମାନେ ଲ୍ୟାଣ୍ଡିଂ ବେଳେ ସେମାନେ ବହୁତ ଆଗକୁ ଲ୍ୟାଣ୍ଡ କରିଯାଇଛନ୍ତି। ରନୱେ ତ ଷ୍ଟପେଜ୍ ଏରିଆ ବହୁତ କମ୍ ହେଇଥିବ, ସ୍ଲିପରି ହେଇଥିବ, ପାଣି କେତେ ଅଛି, ମାନେ ତାର ବହୁତ ଗୁଡ଼ିଏ ଆସ୍ପେକ୍ଟସ୍ ଅଛି।
ଏପଟେ ବିମାନ ଦୁର୍ଘଟଣାର କାରଣ ଜାଣିବାକୁ ଆଜି ସକାଳୁ କୋଝିକୋଡରେ ପହଞ୍ଚି ଛାନଭିନ୍ ଚଳାଇଛି ବିମାନ ଦୁର୍ଘଟଣା ତଦନ୍ତ ବ୍ୟୁରୋ AAIB ଏବଂ DGCA team. ଏହି ଟିମ୍ ଦୁର୍ଘଟଣାସ୍ଥଳରୁ ବ୍ଲାକ୍ ବକ୍ସ ମଧ୍ୟ ଉଦ୍ଧାର କରିଛନ୍ତି। ଏଥିରେ ଥିବା ଡିଜିଟାଲ ଫ୍ଲାଇଟ୍ ଡାଟା ରେକର୍ଡର ଏବଂ କକପିଟ୍ ଭଏସ୍ ରେକର୍ଡର ସୁରକ୍ଷିତ ଉଦ୍ଧାର ହୋଇଥିବାରୁ ଦୁର୍ଘଟଣା ପୂର୍ବରୁ ସ୍ଥିତି ସମ୍ପର୍କରେ ତମାମ ସୂଚନା ମିଳିବାର ଆଶା କରାଯାଉଛି। ଏପଟେ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି ପାଇଛି। ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି ଆଉ 15 ଜଣ ଯାତ୍ରୀ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ଏବଂ ସହାୟତା କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ମୃତକଙ୍କ ଆତ୍ମୀୟ ସ୍ୱଜନଙ୍କ ଲାଗି କେନ୍ଦ୍ର ସରକାର 10 ଲକ୍ଷ ଏବଂ କେରଳ ସରକାର ମଧ୍ୟ 10 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି।
Two black boxes have been found. That the precise cause for the mishap and this tragic occurrence will be determined when we analyze the information and data on those black boxes. We announced interim relief of rupees 10 lakh for each of the deceased.
Vande Bharat ମିଶନରେ ଦୁବାଇରୁ କୋଝିକୋଡ ଫେରୁଥିବା ଏହି ବିମାନରେ ଦୁଇ ଜଣ ପାଇଲଟ, ଚାରି ଜଣ କ୍ରୁ ମେମ୍ବର ଏବଂ 10 ଜଣ ଶିଶୁଙ୍କୁ ମିଶାଇ ମୋଟ 191 ଜଣ ଥିଲେ। ତେବେ ଏମାନଙ୍କ ଭିତରୁ ଦୁଇ ଜଣ ଯାତ୍ରୀଙ୍କର କୋଭିଡ୍ ପଜିଟିଭ୍ ବାହାରିଥିବାରୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ସବୁ ସୁରକ୍ଷାକର୍ମୀଙ୍କୁ କ୍ୱାରେଣ୍ଟାଇନ୍ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।